ଜମ୍ମୁ କାଶ୍ମୀରର ଆପଣ ଉଦାହରଣ ନେଇପାରିବେ, ଯେଉଁ ଜାଗାରେ କିଏ କାହା ସହିତ ପରମାନେଣ୍ଟ ହେଇକି ରହିନାହିଁ। କେତେବେଳେ ପିଡିପି ମିଶିଛି ବିଜେପି ସହିତ, କେତେବେଳେ ଏନସିର ଗୋଟେ ଆମେ ବଡ଼ ରୋଲ ଦେଖିବାକୁ ପାଇଛି ଏବଂ ବୁଝାମଣାରେ ମିଶାମିଶିରେ ଅନେକ କିଛି ଆମେ ଦେଖିଛୁ।
ଇଏ ନିର୍ବାଚନ ଜମ୍ମୁ କାଶ୍ମୀରରେ ବିନା ପିଡିପିରେ ଭାରତୀୟ ଜନତା ପାର୍ଟି ପାଇଁ ବୋଧେ ଫଳାଫଳ ଏମିତି ହୋଇପାରେ କି, ସେ ବାବଦରେ ତ ଆଲୋଚନା କରିବା। କିନ୍ତୁ କିଛି ସଂସ୍ଥା ବା ପିଡିପିକୁ ମଧ୍ୟ ଏଠି ଆକଳନ ଦେଇଛନ୍ତି, କିନ୍ତୁ ପିଡିପିର ସେମିତି କିଛି ଖାସ୍ ଫଳାଫଳ ଦେଖିବାକୁ ମିଳିନାହିଁ, ପ୍ରଭାବ ନାହିଁ ଏବେ ଜମ୍ମୁ କାଶ୍ମୀରରେ କହିବାକୁ ଗଲେ। ଦୈନିକ ଭାସ୍କର ଯେଉଁ ଆକଳନ କରୁଛି, 4ରୁ ମାତ୍ର 7ଟି ଆସନ ଦେଇଛି ପିଡିପିକୁ। ସେହିପରି ଇଣ୍ଡିଆ ଟୁଡେ ସି ଭୋଟର ମଧ୍ୟ ଦେଇଛି, 6ରୁ ମାତ୍ର 12ଟି ଦେଇଛି।
ରାଧେଶ୍ୟାମ, ହରିୟାଣାର ନିର୍ବାଚନ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଆଉ ଥରେ ଆମ ଦର୍ଶକଙ୍କ ଆଗରେ ରଖିବା। ରିପବ୍ଲିକ ଯେଉଁ ଜାଗାରେ ବିଜେପିକୁ 18ଟି 24ଟି ଆସନ ଦେଇଛି, 55ଟି 62ଟି ଆସନ କଂଗ୍ରେସକୁ ଦେଇଛି, 2ରୁ 8ଟି ଅନ୍ୟାନ୍ୟ ଦଳକୁ ଦେଇଛି। ହରିୟାଣା ନିର୍ବାଚନ ଏକ୍ଜିଟ୍ ପୋଲ୍ ରିପୋର୍ଟ। ନ୍ୟୁଜ୍ 18 କ'ଣ କହିଛି? ନ୍ୟୁଜ୍ 18 24ଟି ଆସନ ବିଜେପିକୁ ଦେଇଛି, 58ଟି ଆସନ କଂଗ୍ରେସକୁ ଦେଇଛି, 6ଟି ଆସନ ଦେଇଛି ଅନ୍ୟାନ୍ୟଙ୍କୁ। ଠିକ୍ ସେମିତି ଏବିପି କଥା ଯଦି ଆମେ କହିବା, 27ଟି ଆସନ ଦେଇଛି ବିଜେପିକୁ, 57ଟି ଆସନ କଂଗ୍ରେସକୁ, 6ଟି ଅନ୍ୟାନ୍ୟ ଖାତାକୁ ଦେଇଛି। ପିପୁଲ ପଲ୍ସକୁ exit poll report, People Pulse exit poll report କ'ଣ କହୁଛି? 20ଟି 32ଟି ଆସନ ବିଜେପିକୁ, 49ରୁ 61ଟି ଆସନ କଂଗ୍ରେସକୁ ଏବଂ 3ରୁ 5ଟି ଅନ୍ୟାନ୍ୟ ଖାତାକୁ ଦେଉଛି ପିପୁଲ ପଲ୍ସ। ଏବଂ ଜମ୍ମୁ କାଶ୍ମୀର କ'ଣ ଆପଣ ଟିକେ କହିଦିଅନ୍ତୁ।
ଜମ୍ମୁ କାଶ୍ମୀର ଚିତ୍ର ହେଉଛି ଯେ ରିପବ୍ଲିକ କହୁଛି 28ରୁ 30ଟି ସିଟ୍ ଆସିବ ଭାରତୀୟ ଜନତା ପାର୍ଟିକୁ, ଇଣ୍ଡିଆ ମେଣ୍ଟରେ ରହିଛି 31ରୁ 30ଟି ସିଟ୍, ଅନ୍ୟାନ୍ୟ 8ରୁ 15ଟି ସିଟ୍। ସେପରି ହିନ୍ଦୁସ୍ତାନ ଟାଇମ୍ସ ଯେଉଁ ଆକଳନ କରୁଛି, ସେ ଆକଳନରେ ଅଛି 23ରୁ 37ଟି ସିଟ୍ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇଛି, ତ ଇଣ୍ଡିଆ ମେଣ୍ଟ ଆଡ଼କୁ ଯାଇଛି 46ରୁ 50ଟି ସିଟ୍ ରହିଛି ଏବଂ 11ରୁ 16ଟି ସିଟ୍ ରହିଛି ମାତ୍ର ଅନ୍ୟାନ୍ୟଙ୍କ ପାଖରେ। ପିପୁଲ୍ସ ପଲ୍ସ ମଧ୍ୟ ସେଇ ସମାନ ଆକଳନ, 23ରୁ 27ଟି ସିଟ୍ ରହିଛି ଭାରତୀୟ ଜନତା ପାର୍ଟି ପାଖରେ, 46ରୁ 50ଟି ରହିଛି ଇଣ୍ଡିଆ ପାଖରେ ଏବଂ 11ରୁ 13ଟି ରହିଛି ଅନ୍ୟାନ୍ୟଙ୍କ ପାଖରେ। ଆଜ ତକ୍ ମଧ୍ୟ ଯେଉଁ ଆକଳନ କରୁଛି, 27ରୁ 32ଟି ରହିଛି ଭାରତୀୟ ଜନତା ପାର୍ଟି ପାଖରେ, 40ରୁ 48ଟି ରହିଛି ଇଣ୍ଡିଆ ପାଖରେ ଏବଂ 6ରୁ 12ଟି ରହିଛି ଅନ୍ୟାନ୍ୟଙ୍କ ପାଖରେ। ଆଲୋଚନା କରିବା, ଦିଲ୍ଲୀପ ମଲ୍ଲିକ ଆମ ସହିତ ଅଛନ୍ତି, ବିଜେପି ନେତା। ସେ ଦିଲ୍ଲୀପ ମଲ୍ଲିକ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଫଳାଫଳକୁ ନେଇ ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ଇଏ ତ ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ନୁହେଁ। ତେଣୁ ଆମେ ତ ଆଶା ରଖିଛୁ ନିଶ୍ଚିତ ଭାବରେ ହରିୟାଣାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହବ ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ସେମିତି ସରକାର ହବ ବୋଲି ଆମେ ଆଶା ରଖିଛୁ। କାରଣ ଯଦି ଦେଖିବେ ଆପଣ, ଏଇ ଯୋଉ ଏକ୍ଜିଟ୍ ପୋଲରେ ଆସୁଛି, ଭିନ୍ନ ଭିନ୍ନ ମତ ଆସୁଛି, ନିଶ୍ଚିତ ଭାବରେ ସେ କଥାକୁ ଆମେ ଦେଖୁଛୁ, ଲୁଚି ହେବନି। କିନ୍ତୁ ଏଥିରେ ଏ ଏକ୍ଜାକ୍ଟ ପୋଲ ନୁହେଁ। କାହିଁକି ନା ଆପଣ ଦେଖିବେ, ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ, ଗତ ଓଡ଼ିଶାର ଯୋଉ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଆପଣ ଦେଖିବେ କେହି ବି ମଧ୍ୟ କହୁନଥିଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହବ ବୋଲି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତେଣୁ ଏକ୍ଜିଟ୍ ପୋଲ ଆଦୌ ଏକ୍ଜାକ୍ଟ ପୋଲ।
ଶ୍ରୀଯୁକ୍ତ ମଲ୍ଲିକ, ତାହେଲେ ଆପଣ ଆଦୌ ବିଚଳିତ ନୁହନ୍ତି ଏକ୍ଜିଟ୍ ପୋଲର ରିପୋର୍ଟକୁ ଦେଖିକି, ଆପଣ ଆଶାବାଦୀ ଅଛନ୍ତି?
ବିଚଳିତ ହବାର କୌଣସି ଇଏ ନାହିଁ, ଯେହେତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ସେଠି ଲୋକମତ ଥିଲା ଏବଂ ତାକୁ ନେଇକରି ମଧ୍ୟ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ସଂଗଠନ କରିଛି ଏବଂ ସେ କଥାକୁ ନେଇକରି ଆମେ ଲଢେଇ କରିଛୁ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯୋଉ ଏନଡିଏ ସରକାର, ଇଏ ଭାରତର ବିକାଶ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ କରିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ।
ଅନ୍ତତଃ ସାର୍, ଏ ନିର୍ବାଚନ ଗୋଟିଏ ଇସାରା କରୁଛି କି ବୋଧହୁଏ ଇଏ ଏକ୍ଜିଟ୍ ଏକ୍ଜାକ୍ଟ ହେବ ନା ନାହିଁ ଜଣା ନାହିଁ, କିନ୍ତୁ ଏକ୍ଜିଟ୍ ପୋଲ୍ର ମଧ୍ୟ ଆକଳନ ଅନୁସାରେ କଂଗ୍ରେସ ଭର୍ସେସ୍ ଅଲ୍ ପାର୍ଟି, ଅର୍ଥାତ୍ କଂଗ୍ରେସ ତୁଳନାରେ କେହି ନୁହନ୍ତି, ସମକକ୍ଷ ମଧ୍ୟ ନୁହନ୍ତି ଏବେ ହରିୟାଣାରେ।
ନାଇଁ, ଦେଖନ୍ତୁ, କଂଗ୍ରେସ ଏ କଥା ଏକ୍ଜିଟ୍ ପୋଲରେ ଆସିଥାଇପାରେ, କିନ୍ତୁ କଂଗ୍ରେସର ଯେ ସ୍ଥିତି ପୁରା ଭଲ ଅଛି, ସରକାର କରିବ, ଏ କଥାକୁ ମୁଁ ସ୍ୱୀକାର କରିପାରୁନାହିଁ। କାରଣ ମୁଁ ଆପଣଙ୍କୁ ଦେଲି ଏକ୍ଜାମ୍ପଲ ଯେ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ସରକାର କରିବ ଏବଂ ବିଜୁ ଜନତା ଦଳ ସପକ୍ଷରେ ସମସ୍ତ ଏକ୍ଜିଟ୍ ପୋଲ କହୁଥିଲା। ଯଦିଓ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଏଠି ସାଂସଦ ମାନେ ଲୋକସଭା କ୍ଷେତ୍ରରେ ଅଧିକାର ଦିଆଯାଉଥିଲା, କିନ୍ତୁ ସରକାର ଏଠି ବିଜୁ ଜନତା ଦଳର ହବ ଏବଂ 90ରୁ ଅଧିକ ନେଇକି ସରକାର କରିବ, 80ରୁ ଅଧିକା ନେଇ ସରକାର କରିବ, ଏଇ କଥା ମଧ୍ୟ ଏକ୍ଜିଟ୍ ପୋଲ କହୁଥିଲା।
ଓକେ ସାର୍, ସେହିପରି ଜାମ୍ମୁ କାଶ୍ମୀରର ମଧ୍ୟ ସ୍ଥିତି ସମାନ ସାର୍। ଜାମ୍ମୁ କାଶ୍ମୀରର ସ୍ଥିତି, ସେ ଦିଲ୍ଲୀପ ମଲ୍ଲିକ, ଜାମ୍ମୁ କାଶ୍ମୀରରେ ମଧ୍ୟ ଅନେକ ଆଶା ରଖିଥିଲା ଭାରତୀୟ ଜନତା ପାର୍ଟି ଏବଂ ନୂଆ ଇତିହାସ ରଚିବ କି ଧାରା 370ରେ, ଏବଂ ଯଦି ଜାମ୍ମୁ କାଶ୍ମୀରରେ କମାଲ କରିଥାନ୍ତା ତାହେଲେ କେନ୍ଦ୍ରଶାସିତ ଅଞ୍ଚଳରେ ସାର୍ ପ୍ରଥମ ସରକାର ହୋଇଥାନ୍ତା।
ଜାମ୍ମୁ ଆଉ କାଶ୍ମୀର ଦିଟା ପାର୍ଟ, ଜାମ୍ମୁରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ। ବାକି କାଶ୍ମୀରରେ ଯୋଉ ମିଶ୍ରିତ ଫଳ ହବ, ଏଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ।
ଶ୍ରୀଯୁକ୍ତ ମଲ୍ଲିକ, ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିବାର ଗୋଟେ 2 ଘଣ୍ଟା ଆଗରୁ ଅନେକ ପଲିଟିକାଲ ଏକ୍ସପର୍ଟ ନିଜର ମତ ରଖୁଥିଲେ। ଇଏ ତାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ। ସେମାନେ କହୁଥିଲେ, ଯଦି ହରିୟାଣାରେ 70ରୁ ଅଧିକ ପ୍ରତିଶତ ମତଦାନ ହେଉଛି, ଭୋଟିଂ ହେଉଛି, ତାହେଲେ ଇଏ ବିଜେପି ପାଇଁ ଡେଞ୍ଜର ହେଇପାରେ, ବିଜେପି ପାଇଁ ବିପଦ ହେଇପାରେ। ଆପଣ ଏକଥା ଦେଖନ୍ତୁ, ଆପଣ ଟିକେ ଶୁଣି ନିଅନ୍ତୁ ସାର୍। ବିଜେପିର ଖାସ କରିକି ଅର୍ବାନ ଭୋଟ ବହୁତ ଭଲ, ଅର୍ବାନ ଏରିଆ ମାନଙ୍କରେ ବିଜେପିର ହରିୟାଣାରେ ବହୁତ ଭଲ। କିନ୍ତୁ ଯଦି ଆପଣ କଂଗ୍ରେସର କଥା କହିବେ, ରୁରାଲ ଭୋଟ ଟିକେ ଅଧିକ ରହିଥାଏ କଂଗ୍ରେସର ହରିୟାଣାରେ। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ବିଜେପି ଯେଉଁ ଜାଗାରେ ଅଧିକ ଭୋଟ ପାଏ ଅର୍ବାନ ଏରିଆରେ, ସେ ଜାଗାରେ ଏବେ ଭୋଟିଂ ହାର କମିଯାଇଛି। କିନ୍ତୁ ଯଦି କଂଗ୍ରେସର କଥା ଆପଣ ଦେଖିବେ, ରୁରାଲ ଏରିଆରେ ଭୋଟିଂ ହାର ବଢ଼ିଛି।